ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଗୋଟେ ହୋମଗାର୍ଡ଼ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିକିନି ପହଞ୍ଚିଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ 28/3/2025ରେ ଅପଡ଼େଟ୍ଟି ଆସିଥିଲା। ଅପଡ଼େଟ୍ କେଉଁଠୁ ଆସିଛି ନା ଆମେ କହିପାରିବା ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା। ଏଇ ଅପଡ଼େଟ୍ କେବଳ କେନ୍ଦ୍ରାପଡ଼ା ପାଇଁକି ଆସିଛି। ତ ଆପଣମାନେ ଜାଣିଥିବେ, ଯେଉଁ କେନ୍ଦ୍ରାପଡ଼ାର ରିକ୍ୱାରମେଣ୍ଟ ଆସିଥିଲା ଏବଂ ତା'ର ଫିଜିକାଲ ମେଜରମେଣ୍ଟ ହେଉ, ଫିଜିକାଲ ଏଫିସିଏନ୍ସି ହେଉ, ସେଇ ପ୍ରୋସେସଟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, 3/4/2025ରୁ ଆରମ୍ଭ କରିକି 10/4/2025 ପର୍ଯ୍ୟନ୍ତ ହେବାକୁ ଥିବା ଆମର ଯେ ଫିଜିକାଲ ଏଫିସିଏନ୍ସି ହେଲା ବା ଫିଜିକାଲ ମେଜରମେଣ୍ଟ ହେଲା, ଏଇଟାକୁ ସ୍ଥଗିତ ରଖାଯାଇଛି। ଠିକ୍ ଅଛି। ତ ତାରି ଉପରେ ଗୋଟେ ନୋଟିସ୍ ଆସିଛି। ତ ଦେଖନ୍ତୁ, ଏଇ ନୋଟିସଟି ଆପଣମାନେ ଦେଖିପାରୁଥିବେ, ଗୃହରକ୍ଷୀ ଚୟନ ନିମନ୍ତେ ସୂଚନା, ଯେ କି ଗୃହରକ୍ଷୀ 27/3/2025 ତାରିଖ ଅନୁଯାୟୀ ଯେ କି ଆମର ଯେଉଁ କେନ୍ଦ୍ରାପଡ଼ାର ହୋମଗାର୍ଡ଼ ରିକ୍ୱାରମେଣ୍ଟ ରହିଲା, ତାର ଯେ କି ଆପ୍ଲାଏ କରିବା ପାଇଁକି ଡେଟ୍ ଥିଲା 27/3/2025ରେ ଏଇଟା ଆସିଥିଲା। ତ ସେଇ ଅନୁଯାୟୀ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି 3/4/2025 ଠାରୁ 10/4/2025 ପର୍ଯ୍ୟନ୍ତ ହେବାକୁ ଥିବା ଗୃହରକ୍ଷୀ ପଦବୀ ପାଇଁ ଚୟନ ପ୍ରକ୍ରିୟା, ଶାରୀରିକ ଦକ୍ଷତା ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରଖାଗଲା। ଠିକ୍ ଅଛି। 3/4/2025ରୁ 10/4/2025 ପର୍ଯ୍ୟନ୍ତ ହେବାକୁ ଥିବା ଏଇ କହିପାରିବା କି ପ୍ରକ୍ରିୟା, ସେଇଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଚୟନ ପ୍ରକ୍ରିୟା, ଶାରୀରିକ ଦକ୍ଷତା ପରୀକ୍ଷାର ଧାର୍ଯ୍ୟ ତାରିଖ ଆଗାମୀ ଦିନରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। ତ ଦେଖନ୍ତୁ, କୌଣସି ରିଜିନ୍, କିଛି ରିଜିନ୍ ଏଠି ମେନସନ୍ କରିନି, କ'ଣ ପାଇଁକି ସ୍ଥଗିତ ରଖାଗଲା, କୌଣସି ବି ରିଜିନ୍ ଦେଇନି। ତ ଆମକୁ ଏଠି ଏତିକି ଜଣେଇଲା କି ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣମାନଙ୍କର ଯେଉଁ ପ୍ରୋସେସଟା ହେବାର ଥିଲା, ତାକୁ ସ୍ଥଗିତ ରଖାଯାଇଛି ଏବଂ ଆପଣମାନଙ୍କର କେବେ ଏଇ ପ୍ରୋସେସଟା କରାଯିବ, ତାର ବି ମଧ୍ୟ ଗୋଟେ ଏଇ ଟାଇପ୍ର ନୋଟିସ୍ ଆସିବ। ତ ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ବର୍ତ୍ତମାନ ଏହା ହିଁ ଥିଲା ଆମର ନୋଟିସ୍ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁକି। ଠିକ୍ ଅଛି। ଓଡ଼ିଶାର ବହୁତ କିଛି ଜିଲ୍ଲାରେ ଯାଇକି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି ହୋମଗାର୍ଡ଼ ରିକ୍ୱାରମେଣ୍ଟ ଆସିନି, ଆଉ କିଛି ଜିଲ୍ଲାରେ ବି ମଧ୍ୟ ଆସିଯାଇଛି। ଯେଉଁମାନଙ୍କର ଆସିନି, ସେମାନେ ଜମା ବି ୱରିଡ୍ ହୁଅନ୍ତୁନି, ସେମାନଙ୍କର ବି ମଧ୍ୟ ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି। ଯଦି ବି କିଛି ଦେଖିବା, ଅଲଗା ଡିଷ୍ଟ୍ରିକ୍ଟର ବି ଏମିତି କିଛି ଅପଡ଼େଟ୍ ଆସିଲା, ତ ଆପଣମାନଙ୍କୁ ମୁଁ ଜଣେଇଦେବି। ତ ଜମା ବି ୱରିଡ୍ ହୁଅନ୍ତୁନି ଏବଂ କେନ୍ଦ୍ରାପଡ଼ା ପିଲାମାନେ, ବାସିନ୍ଦାମାନେ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଯେଉଁ ବର୍ତ୍ତମାନ ବନ୍ଦ କରାଯାଇଛି, ଆପଣମାନେ ଭାବି ନିଅନ୍ତୁ କି ଆପଣମାନଙ୍କର ଆଉ ଟିକେ ବି ବେଟର୍ ପ୍ରାକ୍ଟିସ୍ ବର୍ତ୍ତମାନ କରି ରଖନ୍ତୁ। ଠିକ୍ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।